ଦଳିତ ଛାତ୍ରୀ କ୍ରୀଡ଼ା ପାଇଁ ଓଡ଼ିଶାର ଭବିଷ୍ୟତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଳିଜଙ୍ଗା ଗ୍ରାମର ଜଣେ ଗରିବ ଦଳିତ ପରିବାରରୁ ଜନ୍ମଗ୍ରହଣ କରିଥିବା ଲକ୍ଷ୍ମୀପ୍ରିୟା ମଲ୍ଲିକ, ପିତା ବିଚିତ୍ର ମଲ୍ଲିକ, ସେ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ +3 ସେକେଣ୍ଡ ଇୟରରେ ପାଠ ପଢ଼ୁଛନ୍ତି। ଓଡ଼ିଶା ଲେବୁଲରେ ସେ ଏକ କୃତି ଅର୍ଜନ କରିଛନ୍ତି। ହେମରବଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆ କ୍ରୀଡ଼ାର ପ୍ରତିଯୋଗିତାରେ ଏକ ଇତିହାସ ରଚିଛନ୍ତି ଏବଂ ଓଡ଼ିଶାର ଗୌରବ ଅର୍ଜନ କରିଛନ୍ତି। ଅଭାବ ଅନଟନ ସତ୍ତ୍ୱେ ପିଲାଙ୍କୁ ଟ୍ୟୁସନ୍ କରି ପାଠ ପଢ଼ୁଛନ୍ତି। ତାଙ୍କ ପରିବାରଙ୍କ ଜୀବନ ଏକ ଭଙ୍ଗା ଚାଳ ଛପର ଘରେ ବିତାଉଛନ୍ତି। ସେ କହିଛନ୍ତି, ଆମ ଓଡ଼ିଶା ସରକାରଙ୍କ ତରଫରୁ ଯଦିଓ କିଛି ସହଯୋଗର ହାତ ବଢ଼ାନ୍ତେ, ତାହେଲେ ମୋର ପାଠପଢ଼ା ସହିତ ମୋ ଓଡ଼ିଶା ପାଇଁ କିଛି ନା କମାନ୍ତି। ଓଡ଼ିଶା ଦଳିତ ଅଧିକାର ମଞ୍ଚର ଛାତ୍ରନେତା ଅଭିଷେକ ମଲ୍ଲିକ ସହଯୋଗର ହାତ ବଢ଼ାଇବା ସହିତ ଫ୍ରି କୋଚିଂ ଦେଉଛନ୍ତି। ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦୁଇଟା ଦେଖାଅ, ତମେ ଗୋଟିଏ ପଦକ ଦେଖୁଛ। ଏଇ ବୁଲେଇ ଦିଅ, ଚଳିବ।